ଡାକ୍ତର ହେବେ ଜଣେ ଗୋଦବା ଆଦିବାସୀ ଯୁବକ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ହନୁମାଲ ଗାଁର ଇସାକ ବଡ଼ନାୟକ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲରେ ଡାକ୍ତରୀ ପାଠ ପଢ଼ିବା ନିମନ୍ତେ ନାମ ଲେଖାଇ ନିଜ ଗାଁକୁ ଫେରିଛନ୍ତି। ନିଜର ପରିଶ୍ରମ ଏବଂ ବାପା ମାଆଙ୍କର ସହାୟତାରେ ଆଗକୁ ବଢ଼ିଥିବା ବେଳେ ଲୋକଙ୍କୁ ସେବା କରିବାର ଆଗ୍ରହ ପ୍ରକାଶ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନକାଡେଲି ପଞ୍ଚାୟତର ହନୁମାଲ ଗାଁର ବୁଦା ବଡ଼ନାୟକଙ୍କୁ ପୁଅ ଇସାକ ବଡ଼ନାୟକ। ସେ ନିଜ ଗାଁ ହନୁମାଲରେ ପ୍ରଥମରୁ ସପ୍ତମ ପାଠ ପଢ଼ିଥିଲେ। ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମିସିଂପୁଟରେ ଦଶମ ଶ୍ରେଣୀ ପାସ୍ କରିଥିଲେ। ଲମତାପୁଟ ସ୍ଥିତ ଆଶା କିରଣ ସୋସାଇଟିର ଜଣେ କର୍ମଚାରୀଙ୍କର ସମ୍ପର୍କୀୟ ସହାୟତାରେ ତାମିଲନାଡୁର ମଦୁରାଇ ଜିଲ୍ଲାର କେରନ ପବ୍ଲିକ ସ୍କୁଲରେ ଯୁକ୍ତରେ ନାମ ଲେଖାଇ 94 ପ୍ରତିଶତରେ ପାସ୍ କରି ଉଚ୍ଚଶିକ୍ଷା ଲାଭ କରିଥିଲେ। ପ୍ରଥମ ଥର ବିଫଳତା ହେବା ପରେ ମଧ୍ୟ ଇସାକ ବଡ଼ନାୟକ ଭାଙ୍ଗି ପଡ଼ିନଥିଲେ। ପରେ ଇସାକ ବଡ଼ନାୟକ ବେଙ୍ଗାଲୁରୁର ଶ୍ରୀ ଚୈତନ୍ୟ ଇନଷ୍ଟିଚ୍ୟୁଟ୍ରେ ଏକ ବର୍ଷ କୋଚିଂ କରିଥିଲେ। ସେ ଏବେ ନିଟ୍ ପରୀକ୍ଷାରେ ସଫଳତା ହୋଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ମେଡିକାଲରେ ନିଜ ନାମ ଲେଖାଇ ଗାଁକୁ ଏବେ ଫେରିଛନ୍ତି। ପୁଅର ସଫଳତାକୁ ନେଇ ବାପା, ମା ଏବଂ ପରିବାର ଲୋକେ ବହୁତ ଖୁସି ହୋଇଛନ୍ତି। କୋରାପୁଟ ମାଲକାନଗିରି ସୀମାନ୍ତରେ ରହିଥିବା ହନୁମାଲ ଗାଁର ତିନି ଜଣ ଯୁବକ ଆଦିବାସୀ ଯୁବକମାନେ ଡାକ୍ତର ହୋଇଛନ୍ତି। ଯୁବକମାନଙ୍କର ସଫଳତାକୁ ନେଇ ଗ୍ରାମବାସୀ ବେଶ୍ ଉତ୍ସାହିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସରକାରୀ ସହାୟତା ଖଣ୍ଡେ ମିଳିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସରକାରୀ ସାହାଯ୍ୟରେ ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି। Bureau report, news today.
ଖନ୍ଦି ନାହିଁ।
ଖନ୍ଦି ପଟ୍ଟନାୟକ।
ହଁ।
ଏବେ
ଭଲ ଲାଗଲା ସେ ପଇସା ପତର କେ ସେ ଆମେ ଚିନ୍ତା କରୁ। ଖାଇଟା କରବୁ ବେ ବାବା, ଏତି ଖାଇଟା ନାଇଁ ଲାଟା ଆମକେ ଜମି ବାଡ଼ି ନାଇଁ, ଖାଇଟା ନାଇଁ ବୋଲି କହିଲେ ଏକା ମୁଇଁ ପଢ଼ବି, ମୁଇଁ ପଢ଼ବି କି ନା ମା, କେମିତି କରିମି ସେ ମୁଇଁ ପଢ଼ବି ବୋଲି ଆମକେ କହିବା। ସରକାର ଦେଅତ ନାଇଁ। ଆମେ ନିଜେ ନିଜେ ସେ ତାର ତାସ କାମାନି କରି ତାକେ ପାଠ ପଢ଼ାଇଲୁ। ଧାନ ବିକବାର, ମୁଣ୍ଡିଆ ବିକବାର, ସୁଆଁ ବିକବାର କରି ତାକେ ପଢ଼ାଇଲୁ। ଆରି ଲୋକର୍ତି ମାଙ୍ଗବାର କରି ପଢ଼ାଇଲୁ ଏତେକ ଦୂର।
ଆଚ୍ଛା, ଲାଗଲା।
ଖୁସି ଲାଗଲା, ଆର ଭଲ ଲାଗଲାନି। ହଁ। ଆରେ ଡାବୁକେ ଆରି କେମିତି କରବୁ ବେ ବୋଲି ମୁଇଁ କାନ୍ଦି କରି ଚୁଲି ପାଖେ ବସଲି। ତୁଇ କାନ୍ଦ ନାଇଁ ମା, ବାବା କେମିତି ମିଶା କରବି ବୋଲି ଏ କହିଦେଲା ଯେ ଆରି ଆନ୍ଧାର କରି ରାନ୍ଧି ଖାଇଲୁ।
ଏବେ ଯାଇକି ଆଇଲା ବ୍ରହ୍ମପୁର।
ଆଇଲା।